ବର୍ଷା ଦିନରେ ନିଆଁ ବର୍ଷା। ଆଜି ବି ଖରାରେ ସିଝୁଛି ସାରା ଓଡ଼ିଶା। 2 ଦିନ ପର୍ଯ୍ୟନ୍ତ ତାତିରୁ ନିସ୍ତାର ମିଳିବ ନାହିଁ। କାରଣ ରାଜ୍ୟରେ ଆଗାମୀ 5ରୁ 6 ଦିନ ଯାଏଁ ମୌସୁମୀ ବର୍ଷାର ସମ୍ଭାବନା ନାହିଁ। ଆକାଶରୁ ଯେମିତି ବର୍ଷୁଛି ନିଆଁ। ଅନେକ ସ୍ଥାନରେ ଆସନ୍ତା 24ରୁ 48 ଘଣ୍ଟା ପର୍ଯ୍ୟନ୍ତ ହିଟ୍ୱେଭ୍ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସକାଳ 8ଟାରୁ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଭୁବନେଶ୍ୱରରେ ଏବେ ତାତି ଅସମ୍ଭାଳ। ସାଧାରଣ ତାପମାତ୍ରାଠାରୁ ରାଜଧାନୀରେ ଅଧିକ 8 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଛି। ଭୁବନେଶ୍ୱରରେ ଗତକାଲି ତାପମାତ୍ରା 42.2 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିଲା। ବାରିପଦାରେ ମଧ୍ୟ ଥିଲା ସମାନ ତାପମାତ୍ରା। ଆଜି ବି ଭୁବନେଶ୍ୱରରେ ଭୋର 5ଟାରୁ ଖରା ତାତି ଆରମ୍ଭ ହୋଇଯାଇଛି। ସେହିପରି ଗତକାଲି ରାଜ୍ୟର 15ଟି ସହରର ତାପମାତ୍ରା 40 ଡିଗ୍ରୀ ସେଲସିୟସ୍ ଉପରେ ରହିଥିଲା। ଚାରିଆଡ଼େ ଅସହ୍ୟ ଗରମ ସାଙ୍ଗକୁ ଗୁଳୁଗୁଳି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସେପଟେ ଟାଇଁ ଟାଇଁ ଖରାରେ ସନ୍ତୁଳି ହେଉଛନ୍ତି ମୟୂରଭଞ୍ଜ ବାସିନ୍ଦା। ଗତ 3 ଦିନ ହେବ ଟାଣ ଖରା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଗତକାଲି ବାରିପଦା ସହରର ତାପମାତ୍ରା ସର୍ବାଧିକ ରହିଥିଲା। ତେବେ ଟାଣ ଖରା ନେଇ ବାରିପଦା ବସ୍ଷ୍ଟାଣ୍ଡରେ କିଛି ଯାତ୍ରୀଙ୍କ ସହ କଥା ହୋଇଛନ୍ତି ଆମ ରିପୋର୍ଟର ସତ୍ୟଜିତ ସୋମ।
ଗତ 2 ଦିନ ଧରି ବାରିପଦା ସହର ପାଲଟିଛି ରାଜ୍ୟର ସବୁଠୁ ଉତ୍ତପ୍ତ ସହର। 42.2 ଟେମ୍ପରେଚର ରହିଥିବା ବେଳେ ଚଳିତ ବର୍ଷ ସବୁଠାରୁ ଉତ୍ତପ୍ତ ସହର ଭାବେ ପାଲଟିଛି ବାରିପଦା ସହର। ଟିଟିଲାଗଡ଼କୁ ମଧ୍ୟ ପଛରେ ପକାଇଛି ଏହି ବାରିପଦା ସହର। ତେବେ ଏହି ଅତ୍ୟଧିକ ରୌଦ୍ରତାପ ଓ ଗୁଳୁଗୁଳି ଅସହ୍ୟ କରିଛି ସାଧାରଣ ଜୀବନଯାପନକୁ। ତେବେ କିଭଳି ଏଇ ଖରାକୁ ସାମ୍ନା କରୁଛନ୍ତି ଏବଂ କ'ଣ ରହିଛି ପରିସ୍ଥିତି, କିଭଳି ବାରିପଦା ବସଷ୍ଟାଣ୍ଡରେ ବି ଆମେ ଆସି ପହଞ୍ଚିଛୁ, କିଭଳି ରହିଛି ଏଠିକାର ସବୁ ଲୋକଙ୍କର ସ୍ଥିତି ଏବଂ କିଭଳି ସେମାନେ ଏଇ ଖରାକୁ ସହ୍ୟ କରୁଛନ୍ତି, ତାହାକୁ ନେଇ ଆମେ ପଚାରି ବୁଝିବା କିଭଳି ରହିଛି, କ'ଣ ରହିଛି ତାଙ୍କ ପ୍ରତିକ୍ରିୟା। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କ'ଣ କହିବେ, ଏଇ ଯେ ଖରା ହେଉଛି 2 ଦିନ ଧରି ବାରିପଦାରେ ଅସହ୍ୟ ଗୁଳୁଗୁଳି ହେଉଛି, ତ କିଭଳି ଆପଣମାନେ ଜୀବନଯାପନ କରୁଛନ୍ତି ଏବଂ ଜୀବନଯାପନ କିଭଳି ଠପ୍ ହୋଇପଡ଼ିଛି ଏକ ପ୍ରକାର କହିଲେ ଅତ୍ୟୁକ୍ତ ହେବ ନାହିଁ।
ଦେଖନ୍ତୁ, ଯେତେବେଳେ ମୌସୁମୀ ବାୟୁ ପୂର୍ଣ୍ଣ ମାତ୍ରାରେ ଚାଲିବା କଥା, ସେତେବେଳେ ଦୁର୍ଭାଗ୍ୟଜନକ ଭାବେ ଏଇ ଯେଉଁ ଅସହ୍ୟ ତାପମାତ୍ରା ବୃଦ୍ଧି ପାଇଛି, ଏ ନିଶ୍ଚିତ ଭାବରେ ଏମିତି ପରିସ୍ଥିତିକୁ ସାମ୍ନା ବାରିପଦାବାସୀ କରିବା କାଠିକର ପାଠ। ଏବଂ ବିଶେଷ କରି ଯେଉଁ ବସଷ୍ଟାଣ୍ଡ କଥା ଆପଣ କହିଲେ, ଯେଉଁ ବସ୍ ବ୍ୟବସାୟୀ ପାଖାପାଖି ତ ରଜ ପର୍ବର ମାହୋଲ ଚାଲିଛି, ଲୋକମାନଙ୍କର ଯିବା ଆସିବା ରହୁଛି, ବହୁତ ଲୋକ ସଂଖ୍ୟା, ଏହାଦ୍ୱାରା ଯାତ୍ରୀମାନଙ୍କ ସଂଖ୍ୟା ବହୁତ ହ୍ରାସ ପାଇଛି। ଏବଂ ବାରିପଦା ନିଶ୍ଚିତ ଭାବରେ ଦେଖିବେ ଆପଣ ଓଡ଼ିଶାରେ ସବୁଠୁ ଉତ୍ତପ୍ତ ସହର ଏବଂ ଜନଜୀବନ ଯଥା ମାନେ ଠପ୍ ହୋଇଯାଇଛି ବାରିପଦା ସହରରେ ଏବଂ ବିଶେଷ କରି ତା ଦ୍ୱାରା ମଧ୍ୟ ଯାତ୍ରୀ ସେବା ମଧ୍ୟ ପ୍ରଭାବିତ ହୋଇଛି।
ଆପଣ କ'ଣ କହିବେ, କିଭଳି ଖରାକୁ କିଭଳି ଆପଣମାନେ ଇଏ କରୁଛନ୍ତି, କ'ଣ କରୁଛନ୍ତି, କିଭଳି କହିବେ?
ଖରା ତ ଆଜ୍ଞା ବହୁତ ହେଉଛି, ଘରୁ ବାହାରିବା ପାଇଁ ମୁସ୍କିଲ ହେଇଯାଉଛି। ତାପରେ ଦିନ 9ଟା ପରୁ ଆଉ ବଜାରକୁ ବାହାରି ପାରୁନୁ ଆମେ। ଯାହା ବି ହଉ କାମ ତ କରତେ ହେବ, ଘରୁ ବାହାରୁଛୁ, ତାପରେ ଯାଉଛୁ।
ବାରିପଦା ବସଷ୍ଟାଣ୍ଡରୁ ସତ୍ୟଜିତ ସୋମ, କଳିଙ୍ଗ ଟିଭି।